ଯାତ୍ରା ଦେଖିବାକୁ ଯାଇ ଯୁବକ ହାରିଲେ ଜୀବନ। ଯାତ୍ରା ମଝିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେ ଛୁରୀ। ଛୁରୀ ଭୁସି ଭୁସି ଯୁବକଙ୍କ ଜୀବନ ନେଲେ ଅନ୍ୟ ଯୁବକ। ଅନ୍ଧାର ରାତିରେ ଜୀବନ ବିକଳରେ ଧାଉଁଥିଲେ ଯୁବକ ଜଣକ। ପଛରେ ଗୋଡ଼ାଇ ଚାଲିଥିଲେ ଅନ୍ୟ କିଛି ଯୁବକ। ହାତରେ ଛୁରୀ ଧରି ଯୁବକଙ୍କୁ ଗୋଡ଼ାଉଥିଲେ ହାଣିବା ପାଇଁ ଅନ୍ୟ କିଛି ଯୁବକ। ଶେଷରେ ଅନ୍ଧାର ରାତିରେ ଯୁବକଙ୍କୁ ଏକା ପାଇ ଭୁସି ଦେଲେ ଛୁରୀ। ଛୁରୀ ଭୁସି ନେଲେ ଯୁବକଙ୍କ ଜୀବନ। ହଁ ଆଜ୍ଞା, ଯାତ୍ରା ମଝିରୁ ଉଠି ଆସିଥିଲେ ଯୁବକ। ତାଙ୍କ ପଛରେ ଅନ୍ୟ କିଛି ଯୁବକ ଉଠି ଆସି ଦୌଡ଼ିବାରେ ଲାଗିଥିଲେ। ହାତରେ ଛୁରୀ ଧରି ଅନ୍ଧାର ରାତିରେ ଜଣେ ଯୁବକଙ୍କୁ ହାଣିବାକୁ ଗୋଡ଼ାଉଥିଲେ ଅନ୍ୟ କିଛି ଯୁବକ। ଯାତ୍ରା ଦେଖିବାକୁ ଯାଇ ଯୁବକ ମରଣକୁ କଲେ ବରଣ। ଯାତ୍ରା ଦେଖିବା ଓ ଯାତ୍ରାରେ ଯୁବକ ଜଣକ ଅନ୍ୟ ଯୁବକଙ୍କ ସହ ବଚସା କରିବା ହେଲା କାଳ। ଯୁବକଙ୍କ ଆକ୍ରୋଶର ଶିକାର ହୋଇ ଯୁବକଙ୍କ ଛୁରୀରେ ଜୀବନ ହାରିଲେ ଜଣେ ଯୁବକ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଦୁଗୁଦା ହାଟପଦାଠାରେ। ମୃତକ ହେଲେ ବାଉଁଶୁଣୀ ଥାନା ଡିମିରିପାଲି ଗାଁର ସୁବ୍ରତ କୁମାର ସେଠୀ। ଗତକାଲି ରାତିରେ ଜମଟାଙ୍ଗିକୁ ବିଶ୍ୱ ଦରବାର ଅପେରା ଦେଖିବାକୁ ଯାଇଥିଲେ ସୁବ୍ରତ। କୌଣସି କାରଣରୁ ଅପେରା ଭିତରେ ଅନ୍ୟ ଯୁବକଙ୍କ ସହ ସୁବ୍ରତଙ୍କର ହୋଇଥିଲା ଯୁକ୍ତିତର୍କ। ହେଲେ କିଛି ସମୟ ପରେ ଉଭୟ ଗୋଷ୍ଠୀ ବାହାରକୁ ଆସିବା ପରେ ଉକ୍ତ ଯୁବକମାନେ ସୁବ୍ରତକୁ ଗୁଦୁଗୁଦା ହାତପଦା ଛକରେ ଜଗି ରହି ଛୁରୀ ଭୁସି ଦେଇଥିଲେ। ସୁବ୍ରତ ଯେତେ ଚିତ୍କାର କଲେ ବି ଯୁବକଙ୍କ ହାତରୁ ଖସି ପାରିନଥିଲେ। ଖବର ପାଇ ପରିବାର ଲୋକେ ଗୁରୁତର ସୁବ୍ରତକୁ ବୁର୍ଲା ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ସୁବ୍ରତଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଲୋକ ଏନେଇ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଅଭିଯୋଗ ଆଧାରରେ ମନମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।